ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଛନ୍ତି 2025ରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲରେ, ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ରେଜଲ୍ଟ ଆସିଲା ପରେ କିପରି ଭାବରେ ଗୋଟିଏ ମିନିଟ୍ରେ ସହଜରେ ଚେକ୍ କରିପାରିବେ। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କିପରି ଭାବରେ ଆପଣ ଗୋଟିଏ ମିନିଟ୍ରେ ଆପଣଙ୍କ ରେଜଲ୍ଟ ଚେକ୍ କରିବେ ଯେତେବେଳେ ରେଜଲ୍ଟ ଆସିଯିବ। ଆସନ୍ତୁ ଡିଟେଲ୍ ଜାଣିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ରେଜଲ୍ଟ ଆସିନାହିଁ। ରେଜଲ୍ଟ କେବେ ଆସିବ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଜାଣିନେବା କିପରି ଭାବରେ ଆପଣ ରେଜଲ୍ଟ ଚେକ୍ କରିପାରିବେ ସହଜରେ। ଦେଖନ୍ତୁ, ଯଦି ଆପଣ ଲେଟେଷ୍ଟ ଇନଫର୍ମେସନ୍ କିମ୍ବା ଆପଣ ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, CHSE Odisha result 2025 arts, science, commerce, vocational regarding, ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଏଇ ପୋଷ୍ଟକୁ ଆସିପାରିବେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ପୋଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସିଯିବେ। ଯେତେବେଳେ ରେଜଲ୍ଟ ଆସିଯିବ, ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଆପଣ ପାଇଯିବେ ଅଫିସିଆଲ୍ ଲିଙ୍କ୍, ଯେଉଁଠାରୁ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, link click here for Odisha +2 arts result 2025, click here for Odisha +2 science result, +2 commerce result, +2 vocational result। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହେଇଥିବ, ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆର୍ଟ୍ସ ଉପରେ କ୍ଲିକ୍ କଲେ ଆପଣ ସିଧା ଆସିଯାଉଛନ୍ତି ଆଉ ଗୋଟିଏ ପେଜ୍କୁ। ଆପଣ ସେଇ ପେଜ୍ରେ ଆପଣ ଆପଣଙ୍କର ନିଜର ଡାଟା ଦେଇ ରେଜଲ୍ଟ ଚେକ୍ କରିପାରିବେ, ଯେତେବେଳେ ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେଇଯିବ, ଯେତେବେଳେ ରେଜଲ୍ଟ ଆସିଯିବ। ଆସନ୍ତୁ ଜାଣିବା ଆପଣ ରେଜଲ୍ଟ କେବେ ସୁଦ୍ଧା ଆସିବାକୁ ଯାଉଛି। ଦେଖନ୍ତୁ, ଯାହା ବି କି ଲେଟେଷ୍ଟ ଇନଫର୍ମେସନ୍ ଅଛି, ଆପଣଙ୍କ ରେଜଲ୍ଟ ମେ ତୃତୀୟ ସପ୍ତାହରେ, +2 ପରୀକ୍ଷା ଫଳ ଆପଣଙ୍କର ମେ ଥାର୍ଡ଼ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି କିମ୍ବା ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ପୋଷ୍ଟରେ ଆପଣ ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।